ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆସିଗଲା ଖୁସି ଖବର, ମଧୁବାବୁ ପେନ୍ସନକୁ ନେଇକି ଆସିଲା ସବୁଠାରୁ ବଡ଼ ଅପଡ଼େଟ୍। ଦୀର୍ଘ ଦିନ ଧରି ଆନ୍ଦୋଳନ ଚାଲିଥିବା, ଦୀର୍ଘ 8 ମାସ ଧରି ଆନ୍ଦୋଳନ ଚାଲିଥିବା ବେଳେ ବର୍ତ୍ତମାନ ସରକାରଙ୍କ ତରଫରୁ ମିଳିଛି ଏକ ବଡ଼ ଖୁସି ଖବର। ଏଇ କ'ଣ କ'ଣ ରହିଛି ଖୁସି ଖବର, ସେ ବିଷୟ ଜାଣିବା ପାଇଁ ଆପଣମାନେ ଯଦି ନୂଆ କରି ଭିଡ଼ିଓକୁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକି ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ବିନା ସ୍କିପ୍ କରି ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ମଧୁବାବୁ ଭତ୍ତାକୁ ନେଇ ଆସିଲା ବଡ଼ ଖୁସି ଖବର। ଦୀର୍ଘ ଦିନର ଆନ୍ଦୋଳନ ପରେ, ଦୀର୍ଘ 8 ମାସର ଆନ୍ଦୋଳନ ପରେ ଶେଷରେ ସରକାର ଗତ 22/2/2025 ତାରିଖରେ ମାନ୍ୟବର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବୁଦ୍ଧିଜୀବୀ ସମ୍ମିଳନୀରେ ମୁକ୍ତ କଣ୍ଠରେ ଘୋଷଣା କରିଛନ୍ତି, 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ଭତ୍ତା ହିତାଧିକାରୀଙ୍କୁ 3500 ଟଙ୍କା ସରକାର ପ୍ରଦାନ କରିସାରିଛନ୍ତି ଏବଂ ଆଗାମୀ ଦିନରେ ଖୁବ୍ ଶୀଘ୍ର 60ରୁ 80 ବର୍ଷ ବୟସ୍କ ଭତ୍ତା ହିତାଧିକାରୀଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଏହି ଖବର ପ୍ରକାଶ ପରେ ସାରା ଭତ୍ତା ହିତାଧିକାରୀଙ୍କ ହୃଦୟରେ ଆନନ୍ଦର ଲହରୀ ଖେଳିଯାଇଛି। କାହିଁକିନା ଆପଣମାନେ ଜାଣିଛନ୍ତି, ଦୀର୍ଘ ଦିନ ଧରି ସରକାର ଆସିଲା ପରେ ଯେଉଁ ସଂକଳ୍ପ ପତ୍ରରେ ଘୋଷଣା କରିଥିଲେ ସରକାର କି ପ୍ରତ୍ୟେକ ଭତ୍ତା ହିତାଧିକାରୀଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ ସଂକଳ୍ପ ପତ୍ରରେ ଘୋଷଣା କରିଦେଲେ। କିନ୍ତୁ ଯେତେ ସରକାରକୁ ଆସିଲେ, ସରକାର କେବଳ ବଜେଟରେ ଉପସ୍ଥାପନ କଲେ କି 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରାଯିବ ଏବଂ 80%ରୁ ଅଧିକ ଥିବା ବିକଳାଙ୍ଗମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଏହା ଶୁଣି ରାଜ୍ୟର ଅନ୍ୟାନ୍ୟ ଜନସାଧାରଣ, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଭତ୍ତା ହିତାଧିକାରୀ, ସେମାନଙ୍କ ମନରେ ଏକ ଆନ୍ଦୋଳନାତ୍ମକ ଭାବନା ସୃଷ୍ଟି ହୋଇଥିଲା ଏବଂ ସେହି ଆନ୍ଦୋଳନାତ୍ମକ ଭାବନାର ରୂପ ଉଗ୍ର ରୂପ ନେଇଥିଲା। ସାରା ଓଡ଼ିଶାରେ, ସାରା ବ୍ଲକରେ, ସବୁ ଜିଲ୍ଲାରେ ଆନ୍ଦୋଳନ ଗଢ଼ି ଉଠିଥିଲା। ଭତ୍ତା ପ୍ରଦାନ ସଂଘର୍ଷ ସମିତିଙ୍କ ଦ୍ୱାରା ନେତୃତ୍ୱରେ ସାରା ରାଜ୍ୟରେ ଭତ୍ତା ଆନ୍ଦୋଳନ ଜାରି ରହିଥିଲା। ସବୁ ରାଜ୍ୟରୁ, ରାଜ୍ୟର ପ୍ରତ୍ୟେକ ଉପାନ୍ତରୁ, ପ୍ରତ୍ୟେକ ଅଞ୍ଚଳରୁ ବୃଦ୍ଧ, ବୃଦ୍ଧା, ବିଧବା, ବିକଳାଙ୍ଗ ସମସ୍ତେ ଏକାଠି ହୋଇ ବ୍ଲକ ସ୍ତରରେ ହେଉ, ଜିଲ୍ଲା, ଆମର ଯେଉଁ କଲେକ୍ଟର, ଜିଲ୍ଲା ସ୍ତରରେ ହେଉ ଏବଂ ସବୁ ସ୍ତରରେ ସେମାନେ ଆନ୍ଦୋଳନ ଜାରି ରଖିଥିଲେ। ଆପଣମାନେ ଜାଣିଥିବେ, ନିକଟ ଅତୀତରେ ଯେତେବେଳେ 21 ତାରିଖରେ ବିଧାନସଭାର ଶେଷ ଦିନ ଥିଲା, ବଜେଟ୍ ଉପସ୍ଥାପନ ଶେଷ ଦିନ ଥିଲା ଏବଂ ସେଦିନ ମଧ୍ୟ ସାମାଜିକ ସୁରକ୍ଷା ବିଭାଗର ଶେଷ ଦିନ ଥିଲା। ସେଇଦିନ ଆମର ଭତ୍ତା ପ୍ରଦାନ ସଂଘର୍ଷ ସମିତି ସାରା ରାଜ୍ୟର ଶହ ଶହ ବୃଦ୍ଧ, ବୃଦ୍ଧା, ବିଧବା ଭତ୍ତା ହିତାଧିକାରୀଙ୍କୁ ଏକାଠି କରି ଲୋୟର ପିଏମ୍ଜିରେ ଆନ୍ଦୋଳନ କରିଥିଲେ ଏବଂ ଆନ୍ଦୋଳନର ଶେଷରେ ଯେତେବେଳେ ଭତ୍ତା ପ୍ରଦାନ ସଂଘର୍ଷ ସମିତିର ସଭାପତିଙ୍କୁ ସରକାର ଡକାଇଥିଲେ ଆଲୋଚନା କରିବା ପାଇଁ, ଆଲୋଚନା ମଧ୍ୟ କରିଥିଲେ ଏବଂ ଠିକ୍ ତା ପରଦିନ 21 ତାରିଖରେ ଭତ୍ତା ପ୍ରଦାନ ସଂଘର୍ଷ ସମିତି ତରଫରୁ ଆନ୍ଦୋଳନ ହୋଇଥିଲା ଏବଂ ଠିକ୍ ତା ପରଦିନ 22 ତାରିଖ ଦିନ ଭୁବନେଶ୍ୱରରେ ମାନ୍ୟବର ଆଇନ ମନ୍ତ୍ରୀ, ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ବୁଦ୍ଧିଜୀବୀ ସମ୍ମିଳନୀରେ, ଯେଉଁ ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ବୁଦ୍ଧିଜୀବୀ ସମ୍ମିଳନୀରେ ଘୋଷଣା କରିଥିଲେ କି ସରକାର ଯେଉଁ ବଜେଟ୍ ପାସ୍ କରିଛନ୍ତି, ତାହା ଲୋକ ଜନମଙ୍ଗଳକାରୀ ବଜେଟ୍ ଏବଂ 80%ରୁ ଅଧିକ ଏବଂ 80 ବର୍ଷର ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ପ୍ରଦାନ କରାଯାଇସାରିଛି ଏବଂ ଖୁବ୍ ଶୀଘ୍ର 60ରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କ ପାଇଁ ଭତ୍ତା ପ୍ରଦାନ, 3000 ଟଙ୍କା ଭତ୍ତା ପ୍ରଦାନ କରାଯିବ ବୋଲି ସରକାରଙ୍କ ତରଫରୁ ଏକ ଦୃଢ଼ ଘୋଷଣା କରାଯାଇଛି, ମୁକ୍ତ କଣ୍ଠରେ ଘୋଷଣା କରାଯାଇଛି। ଏହି ଖବର ପ୍ରକାଶ ହେବା ପରେ ଖବରକାଗଜରେ ପ୍ରକାଶିତ ହୋଇଥିଲା ଏବଂ ଖବରକାଗଜରେ ପ୍ରକାଶିତ ହେବା ପରେ ଆନ୍ଦୋଳନ କରୁଥିବା ସମସ୍ତ ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ ଏବଂ ଅସହାୟ ମହିଳାଙ୍କ ମନରେ ଏକ ଆଶାର କିରଣ ଜାଗରଣ ହୋଇଛି। ଯେହେତୁ ଦୀର୍ଘ ଦିନ ଧରି ସରକାର ନୀରବ ହୋଇ ରହିଥିଲେ, ଏ ବିଷୟରେ କୌଣସି ଆଲୋଚନା କରୁନଥିଲେ କି ପ୍ରଶ୍ନ ଉଠାଉନଥିଲେ, ସରକାରଙ୍କ ତରଫରୁ କୌଣସି ସୂଚନା ମିଳୁନଥିଲା। ଯେତେବେଳେ ସରକାରଙ୍କ ତରଫରୁ ସୂଚନା ମିଳିଛି କି ଖୁବ୍ ଶୀଘ୍ର ସରକାର 60ରୁ 80 ବର୍ଷ ମହିଳାଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରାଯାଉଛନ୍ତି, ସେତେବେଳେ ଆନନ୍ଦରେ ତାଙ୍କର ସୀମା ରହିନାହିଁ। ଏବଂ ଯେହେତୁ ଆପଣମାନେ ଜାଣିଛନ୍ତି, 1000 ଟଙ୍କା ଭତ୍ତା କୌଣସି କାର୍ଯ୍ୟକୁ ପାଉନାହିଁ। ଦିନକୁ 33 ଟଙ୍କା ହିସାବରେ ମାସକୁ 1000 ଟଙ୍କା ଭତ୍ତା ବର୍ତ୍ତମାନ ମହଙ୍ଗା ଯୁଗରେ କିଭଳି ଭାବରେ ଗରିବମାନେ ନିଜର କାଳାତିପାତ କରୁଥିବେ, ଆପଣମାନେ ବୁଝିପାରୁଥିବେ। ଚାଲନ୍ତୁ ଦେଖିବା, ଖୁବ୍ ଶୀଘ୍ର 60ରୁ 80 ବର୍ଷ ଲୋକଙ୍କୁ ମଧ୍ୟ ଭତ୍ତା ପ୍ରଦାନ କରିବା ପାଇଁ ବିଚାର ନିମନ୍ତେ ବିଚାର ବିମର୍ଶ ଚାଲିଛି ବୋଲି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ କହିଛନ୍ତି। ସେଥିପାଇଁ ବଜେଟ୍ ଆକଳନ ହୋଇସାରିଛି। ଖବରକାଗଜରେ ଏହି ଖବର ପ୍ରସାରଣ ପରେ ରାଜ୍ୟର ଲକ୍ଷ ଲକ୍ଷ ହିତାଧିକାରୀ ହୃଦୟରେ ଖୁସିର ଲହରୀ ଖେଳିଯାଇଛି। ଦୀର୍ଘ 8 ମାସରୁ ଉର୍ଦ୍ଧ୍ୱ ଭତ୍ତା ପ୍ରଦାନ ସଂଘର୍ଷ ସମିତି ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ ଜାରି ରହିଛି। ଗତ 21 ତାରିଖରେ ବିଧାନସଭା ଘେରାଉ କରିଥିଲେ। ଠିକ୍ ତା ପରଦିନ 22 ତାରିଖରେ ମାନ୍ୟବର ମନ୍ତ୍ରୀ ଏଭଳି ଖୁସି ଖବର ଦେଇଛନ୍ତି। ନିଶ୍ଚିତ ଭାବରେ 57 ଲକ୍ଷ ବୃଦ୍ଧ, ବୃଦ୍ଧା, ବିଧବା, ବିକଳାଙ୍ଗ, ଅସହାୟ ଭତ୍ତା ହିତାଧିକାରୀଙ୍କ ମାନଙ୍କ ପାଇଁ ଏହା ଏକ ବିପ୍ଳବକାରୀ ଖବର ହେବେ। ତେବେ ଲୋକଙ୍କୁ ଲକ୍ଷ ଲକ୍ଷ ହିତାଧିକାରୀ ଏଥିରେ ଉପକୃତ ହେବେ। ତେବେ କେବେଠାରୁ ଏହା ଲାଗୁ ହେବ, ସେ ବିଷୟରେ କୌଣସି ସ୍ପଷ୍ଟୋକ୍ତି ସରକାର ରଖିନାହାନ୍ତି। ଯାହା ଜଣାପଡ଼ୁଛି, ଏହା ଖୁବ୍ ଶୀଘ୍ର ମାର୍ଚ୍ଚ ମାସ ଭିତରେ ସରକାର ଏହାକୁ ପ୍ରଦାନ କରିବେ। କାହିଁକିନା ସରକାର ଆମର ଜାନୁଆରୀ ମାସରୁ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଭତ୍ତା ପ୍ରଦାନ କରିସାରିଛନ୍ତି। ଆଉ ଯେଉଁ ଭତ୍ତା 60 ବର୍ଷରୁ 80 ବର୍ଷ ଲୋକମାନେ ରହିଲେ, ସେମାନଙ୍କୁ ଖୁବ୍ ଶୀଘ୍ର ଭତ୍ତା ସରକାର ପ୍ରଦାନ କରିବେ। କାହିଁକି ନା ଏଇ ଯେଉଁ ଆନ୍ଦୋଳନାତ୍ମକ ରୂପ ବର୍ତ୍ତମାନ ସାରା ଓଡ଼ିଶାରେ ଚାଲିଛି, ତାହା ଆଗକୁ ଉଗ୍ର ରୂପ ନେବାକୁ ଯାଉଛି। 1000 ଟଙ୍କାରେ ବର୍ତ୍ତମାନ ପରିସ୍ଥିତିରେ ଚଳିବା ବଡ଼ କଷ୍ଟକର ବ୍ୟାପାର। ଆପଣମାନେ ଜାଣିଛନ୍ତି, 1000 ଟଙ୍କା ମାସକୁ ଯଦି 1000 ଟଙ୍କା ପଡ଼ିଲା, ତାହେଲେ ଦିନକୁ 33 ଟଙ୍କା ହିସାବରେ ଗୋଟେ ଗରିବ ଲୋକ ଚଳିବା ବଡ଼ କଷ୍ଟକର ବ୍ୟାପାର। ସାରା ରାଜ୍ୟରେ ଯେତେବେଳେ କେରଳ ହେଉ, ଆନ୍ଧ୍ରପ୍ରଦେଶ ହେଉ, ତେଲେଙ୍ଗାନା ହେଉ, ତେଲେଙ୍ଗାନାରେ 6000 ଟଙ୍କା ଭତ୍ତା ପାଉଛନ୍ତି ବିଧବାମାନେ, ବିକଳାଙ୍ଗମାନେ 7000 ଟଙ୍କା ଭତ୍ତା ପାଉଛନ୍ତି। ସେହି ପରିସ୍ଥିତିରେ ଓଡ଼ିଶା ସରକାର ଏହାକୁ 1000 ଟଙ୍କା ଦେବା ବଡ଼ ଲଜ୍ଜାଜନକ ବିଷୟ। ତେଣୁ ସରକାର ଡେରିରେ ହେଉ ମଧ୍ୟ ଏହାକୁ ପାଳନ କରିଛନ୍ତି, ଏହାକୁ ଗ୍ରହଣ କରିଛନ୍ତି ଏବଂ ଗ୍ରହଣ କରିବା ସହିତ ତାହାକୁ ମଧ୍ୟ ଘୋଷଣା କରିଛନ୍ତି। ସରକାରଙ୍କ ତରଫରୁ ମଧ୍ୟ ଘୋଷଣା ହେଇଛି। ଖୁବ୍ ଖୁସି ଲାଗିଲା, ଯେହେତୁ ସରକାର 1000 ଟଙ୍କା ବଦଳରେ 3000 ଟଙ୍କା ଭତ୍ତା ପ୍ରଦାନ କରିବାକୁ ବର୍ତ୍ତମାନ ଯାଉଛନ୍ତି। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ମାର୍ଚ୍ଚ ମାସ ଭିତରେ, ଯେହେତୁ ବଜେଟ୍ ଆକଳନ ହୋଇସାରିଛି। ପ୍ରଥମେ ଯେତେବେଳେ ସରକାର ଆସିଥିଲେ, ସେତେବେଳେ ବଜେଟ୍ ଉପସ୍ଥାପନ କରିଥିଲେ। ସେଇ ବଜେଟ୍ରେ 338 କୋଟି ଟଙ୍କା ଶୀତକାଳୀନ ଅଧିବେଶନ ସରକାର ମଧୁବାବୁ ଭତ୍ତା ପାଇଁ ଘୋଷଣା କରିଥିଲେ। ତା ପୂର୍ବରୁ ବିଧବାମାନଙ୍କ ପାଇଁ ମଧ୍ୟ ସରକାର ଭତ୍ତା ଟଙ୍କା ଆକଳନ କରିଥିଲେ ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ବଜେଟ୍ ଉପସ୍ଥାପନ ହେଲା, ଫେବୃଆରୀ 17 ତାରିଖରେ ବିଧାନସଭାରେ ଯେଉଁ ବଜେଟ୍ ଉପସ୍ଥାପନ ହେଲା, ସେଥିରେ ମଧ୍ୟ ମଧୁବାବୁ ପେନ୍ସନ୍ ପାଇଁକା ଭତ୍ତା ପାଇଁକା ଅର୍ଥ ବ୍ୟୟବରାଦ ହୋଇଛି। ତେଣୁ ଏ ତିନି ଗୋଟି ଅର୍ଥ ବ୍ୟୟବରାଦ ହୋଇ ସମ୍ପୂର୍ଣ୍ଣ ଲୋକମାନଙ୍କୁ ନିଶ୍ଚିତ ଭାବେ ସରକାର ଚଳିତ ଆର୍ଥିକ ବର୍ଷ ଭିତରେ ପ୍ରଦାନ କରିବେ ବୋଲି ଆଶା ପ୍ରକଟ କରାଯାଉଛି। ସରକାର ନିଶ୍ଚିତ ଭାବରେ ଏ ଦିଗରେ ପଦକ୍ଷେପ ନେବେ ଏବଂ ତୁରନ୍ତ ଏହାକୁ ଘୋଷଣା କରିବେ ବୋଲି ସାରା ରାଜ୍ୟ ତରଫରୁ ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ, ଅସହାୟ ଲୋକମାନେ ଆଶା ପୋଷଣ କରିଛନ୍ତି। ତେଣୁ ଦେଖିବାକୁ ରହିଲା ସରକାର କେଉଁ ଦିନ, କେଉଁ ତାରିଖରେ ଏଇ ଖୁସି ଖବର ସାରା ଅସହାୟ ମହିଳା, ବୃଦ୍ଧ, ବୃଦ୍ଧା, ବିଧବାମାନଙ୍କୁ ପ୍ରଦାନ କରୁଛନ୍ତି। 3000 ଟଙ୍କା ପାଇଲେ ସେମାନେ ଆରାମରେ ତାଙ୍କ ଜୀବନ ପ୍ରତିପୋଷଣ କରିପାରିବେ। କାହିଁକିନା ଯେତେବେଳେ ପୂର୍ବ ସରକାର ସମୟରେ, 24 ବର୍ଷ ଶାସନ ସମୟରେ 1000 ଟଙ୍କା ଭତ୍ତା ପାଉଥିଲେ, ବଡ଼ କଷ୍ଟରେ ସେମାନେ କାଳାତିପାତ କରୁଥିଲେ ଏବଂ ଦୀର୍ଘ 24 ବର୍ଷ ସରକାରକୁ ପରିବର୍ତ୍ତନ କରି ଯେତେବେଳେ ସେ ଆଣିଲେ, ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ, ହେ ପ୍ରଭୁ ଜଗନ୍ନାଥ, କିଭଳି ଭାବରେ ବିଜେପି ସରକାରକୁ ଆସିଲେ ଆମକୁ ଯେଉଁ 1000 ଟଙ୍କା ବଦଳରେ 3000 ଟଙ୍କା ଭତ୍ତା ମିଳିବ ଏବଂ ଆମେ ଆରାମରେ ଜୀବନ କାଳାତିପାତ କରିବୁ। ତେଣୁ ବର୍ତ୍ତମାନ ସରକାର ପରିବର୍ତ୍ତନ ହୋଇଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ସରକାର ତାହାକୁ ସରକାର ଘୋଷଣା କରିଥିଲେ। ଏ ଯେଉଁ ଆନ୍ଦୋଳନାତ୍ମକ ଭାବ ଯେତେବେଳେ ଜାଗ୍ରତ ହେଲା, ଯେତେବେଳେ ସାରା ରାଜ୍ୟରେ ଆନ୍ଦୋଳନ ତେଜି ଉଠିଲା, ସେତେବେଳେ ସରକାର ସଚେତନ ହେଲେ ଏବଂ 21 ତାରିଖରେ ଆନ୍ଦୋଳନ ପରେ 22 ତାରିଖ ଦିନ ସରକାରଙ୍କ ତରଫରୁ ମାନ୍ୟବର ମନ୍ତ୍ରୀ ଘୋଷଣା କରିଛନ୍ତି କି ଖୁବ୍ ଶୀଘ୍ର ଏହା ପାଳନ କରାଯିବ। କିନ୍ତୁ ଦେଖିବାକୁ ବାକି ରହିଲା, ଖୁବ୍ ଶୀଘ୍ର ମାନେ କେବେ କେବେ ଏହି ଭତ୍ତା ମାନେ ବିଧବା, ବୃଦ୍ଧ ମହିଳାମାନଙ୍କୁ ଏହା ପ୍ରଦାନ କରାଯିବ, ଦେଖିବାକୁ ବାକି ରହିଲା। ଏବଂ ଏଇ ଯେଉଁ ଭତ୍ତା ହିତାଧିକାରୀ, ଯେଉଁ ଭତ୍ତା ପ୍ରଦାନ ସଂଘର୍ଷ ସମିତି ଯେଉଁ ଆନ୍ଦୋଳନ ଜାରି ରଖିଥିଲେ, ସେଥିପାଇଁ ମାନ୍ୟବର ବିଦ୍ୟାଧର ମହାନ୍ତି ମହୋଦୟଙ୍କୁ ଅନେକ ଅନେକ କୋଟି କୋଟି ଧନ୍ୟବାଦ। ସାରା ରାଜ୍ୟର ବୃଦ୍ଧ, ବୃଦ୍ଧା, ବିଧବା, ବିକଳାଙ୍ଗ ଭତ୍ତା ଭଉଣୀମାନଙ୍କ, ମା ଭଉଣୀମାନଙ୍କର ଆଶୀର୍ବାଦ ତାଙ୍କ ଉପରେ ଥାଉ ଏବଂ ଏଇଭଳି ଭାବରେ ସେ ସଂଗ୍ରାମ ଜାରି ରଖନ୍ତୁ। ପ୍ରତ୍ୟେକଟି ମଣିଷର, ପ୍ରତ୍ୟେକ ବୃଦ୍ଧ ବୃଦ୍ଧାଙ୍କର ଅଧିକାର ପାଇଁ ସେ ଯେଉଁ ଲଢ଼େଇ କରିଛନ୍ତି, ସାରା ରାଜ୍ୟରେ ତାଙ୍କ ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ତାଙ୍କର ସଂଗ୍ରାମ ଫଳରେ ରାଜ୍ୟ ସରକାର ଏହା ଘୋଷଣା କରିଛନ୍ତି ବୋଲି ଯାହା ଅନୁମେୟ ହେଉଛି। ଏବଂ ଆଗାମୀ ଦିନରେ ଏଇ ଯେଉଁ ଭତ୍ତା ହିତାଧିକାରୀମାନେ ଅଛନ୍ତି, ସେମାନଙ୍କ ପରିବାରକୁ କିଭଳି ଭାବରେ ମାଗଣାରେ ବିଜୁଳି ମିଳିବ, ସେଥିପାଇଁ ମଧ୍ୟ ଭତ୍ତା ପ୍ରଦାନ ସଂଘର୍ଷ ସମିତି ଆଗକୁ ସଂଗ୍ରାମ ଜାରି ରଖିବ ବୋଲି କହିଛନ୍ତି। ତେଣୁ ସବୁ ଦିଗରେ ବୃଦ୍ଧା ଯେଉଁ ବରିଷ୍ଠ ନାଗରିକମାନେ, ସେମାନେ କିଭଳି ଭାବରେ ଉପକୃତ ହେବେ, ସେଥିପାଇଁ ଏ ଭତ୍ତା ପ୍ରଦାନ ସଂଘର୍ଷ ସମିତିର ଯେଉଁ ଆଭିମୁଖ୍ୟ ଅଛି, ତାହା ନିଶ୍ଚିତ ଭାବରେ ମାନେ ସ୍ୱାଗତ ଯୋଗ୍ୟ। ଆଗକୁ ଏହା ଆହୁରି ବଢ଼ିବ ଏବଂ ବଢ଼ିକିରି ସରକାରଙ୍କ ନିକଟରେ ଉପସ୍ଥାପନ କରିବ, ଦାବି ଉପସ୍ଥାପନ କରିବ ଏବଂ ସରକାର ଏହାକୁ ନିଶ୍ଚିତ ଭାବରେ ବରିଷ୍ଠ ନାଗରିକଙ୍କୁ ସମ୍ମାନ ଦେବା ପାଇଁ ସରକାର ନିଶ୍ଚିତ ଭାବରେ ପାଳନ କରିବେ। ତେଣୁ ଏଇ ଯେଉଁ ଖୁସି ଖବରଟି ଆପଣମାନଙ୍କ ପାଇଁ ଥିଲା, ଏହା ମୁଁ ନିଜେ କହୁନାହିଁ, କୌଣସି କାଳ୍ପନିକ ନୁହଁ କି କୌଣସି ମିଛ କଥା ନୁହଁ। ସରକାର ନିଜେ ଏହା ଘୋଷଣା କରିଛନ୍ତି 22 ତାରିଖ ଦିନ ବୁଦ୍ଧିଜୀବୀ ସମ୍ମିଳନୀରେ। ଏ ବିଷୟରେ ଖବରକାଗଜରେ ମଧ୍ୟ ପ୍ରସାରଣ ହୋଇସାରିଛି, ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରସାରଣ ହେଉଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ଆମ ମନରେ ଏକ ସନ୍ଦେହ ଥିଲା କି ଭତ୍ତା ମିଳିବ କି ନାହିଁ, 3000 ଟଙ୍କା କେବଳ 80 ବର୍ଷକୁ ଲୋକକୁ ଦେଇକି ଠକିଦେଲେ, କିନ୍ତୁ ବର୍ତ୍ତମାନ ସେ ସନ୍ଦେହ ସମ୍ପୂର୍ଣ୍ଣ ଭାବେ ଦୂରୀଭୂତ ହୋଇଛି। ସରକାର ପୁରା ସ୍ପଷ୍ଟ କରିଦେଇଛନ୍ତି କି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ସରକାର ପ୍ରଦାନ କରିବାକୁ ଯାଉଛନ୍ତି। ତେଣୁ କେବେ ପ୍ରଦାନ କରିବେ, ମୋତେ ଯାହା ଲାଗୁଛି, ଯେହେତୁ ମାର୍ଚ୍ଚ 31 ତାରିଖ ହେଉଛି ଆର୍ଥିକ ବର୍ଷର ଶେଷ ସମୟ, ସେହି ସମୟରେ ବୋଧହୁଏ ଭତ୍ତା ପ୍ରଦାନ କରିପାରନ୍ତି, ମୋତେ ଯାହା ଲାଗୁଛି। ତେଣୁ ଅପେକ୍ଷା କରନ୍ତୁ, ମାର୍ଚ୍ଚ ଏଇ ମାସ, ଯେଉଁ ଆସନ୍ତା ମାସ ମାର୍ଚ୍ଚ ମାସ ଭିତରେ ସରକାର ଭତ୍ତା ପ୍ରଦାନ କରିପାରନ୍ତି, ଘୋଷଣା କରିପାରନ୍ତି। ତେଣୁ ଏହା ଥିଲା ଆଜିର ଭିଡ଼ିଓ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଏବଂ ସେୟାର କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।